ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜିର ଭିଡ଼ିଓରେ ଦେଖନ୍ତୁ କି ରହିଛି ଆମର। ତ ଏମିତି ଯେତେବେଳେ ଯେକୌଣସି ବି ଜିନିଷ ଯଦି କି ଆମେ ଏମିତି କୌଣସି ପଲିଥିନ୍ରେ ଏମିତିକି ରଖିଥାଉ, ତ ସେଗୁଡ଼ିକ କ'ଣ ହୁଏ ନା ପୁରା ଟାଇଟ୍ ହେଇକି ଏମିତିକି ରହିଥାଏ, ଜମା ବି ଖୋଲି ହେଇନଥାଏ ତା'ର ପଲିଥିନ୍ଟି। ତ ଆମେ କ'ଣ କରିବା ନା, ତ ଗୋଟେ ସାଇଡ଼୍କୁ ପୁରାପୁରି ଭଲ ଭାବରେ ଏମିତିକି ମୋଡ଼ି ନେବା, ଯାହାକି ତ ଗଣ୍ଠିଟି ଯଦିକି ଯେତେ ଟାଇଟ୍ରେ ବି ପଡ଼ିଥିଲେ ତ ଖୁବ୍ ସହଜରେ କି ଖୋଲି ହେବ। ଦେଖନ୍ତୁ, ଏମିତିକି ଟାଇଟ୍ ଯଦିକି ରହିଛି, ଏମିତି ଦେଖନ୍ତୁ ଗୋଟେ ସାଇଡ଼୍କୁ ମୋଡ଼ିଦେବା, ତାପରେ କି ଏମିତି ଖୋଲିଦେଲେ କ'ଣ ହେବ ନା ସେଗୁଡ଼ିକ ପୁରା ଢିଲା ଟାଇପ୍ର ହେଇଯିବ। ତ ତାପରେ କି ଖୁବ୍ ସହଜରେ କି ତାକୁ ଖୋଲି ପାରିବେ। ତ ଏମିତି ଦେଖନ୍ତୁ, ଗୋଟେ ସାଇଡ଼୍କୁ ପୁରା ମୋଡ଼ି ନେବେ। ତ ମୋଡ଼ି ନେଇ ସାରିଲା ପରେ ତ ଏସବୁ ଏମିତିରେ କି ଖୋଲିକି ତ ଟ୍ରାଏ କରିପାରିବେ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ନେକ୍ସଟ ରହିଛି, ଯେତେବେଳେ ବି ଏମିତି କୌଣସି ବି ଶାଢ଼ୀ, ଯେମିତି ଦେଖନ୍ତୁ ସିଫନ୍ ଶାଢ଼ୀ ଗୁଡ଼ିକ ଏମିତି ବହୁତ ସାରା ଏମିତି କି ଥାଏ, ତ ଆମେ ତାକୁ ହ୍ୟାଙ୍ଗରରେ ଟଙ୍ଗେଇକି ଯେତେବେଳେ କି ରଖିଥାଉ, ଦେଖିବେ କି ତ ଗୋଟେ ସାଇଡ଼୍ ଏମିତିରେ କି ବି ଖସି ଯାଉଥାଏ। ତାକୁ ଯେତେ ଭଲସେ ରଖିଲେ ବି, ତ ଟଙ୍ଗେଇକି ରଖିଲା ପରେ ଦେଖନ୍ତୁ, କାହିଁକିନା ଏଇ ଟାଇପ୍ରେ ପୁରାପୁରି ଏମିତି ପୁରା ଖସରାରେ ଶାଢ଼ୀ ଗୁଡ଼ିକ ତ ତା'ର ଠିକ୍ସେ ରହିନଥାଏ। ଆମେ ଆକୁ କ'ଣ କରିବା ନା ଭଲ ଭାବରେ ଫୋଲ୍ଡ କରିନେବା। ତ ଫୋଲ୍ଡ କରିସାରିଲା ପରେ କି ତାକୁ ଯେତେବେଳେ ବି ଟଙ୍ଗେଇବା, ତ ଏମିତି ହ୍ୟାଙ୍ଗରରେ ଆମେ ଲଗେଇ ନେବା। ତାକୁ ଲଗେଇ ନେଇ ସାରିଲା ପରେ କି ଦେଖନ୍ତୁ, ଏଠି ଆମେ ଠିକ୍ ଭାବରେ କି ଲଗେଇକି ତାକୁ ଏମିତି ରଖିନେବା। ତ ରଖିଦେଲେ ଦେଖିବେ କି ପୁରା ଏମିତିକି ଖସିଯାଏ ଯେ ଯାହାକି ତା'ର ଫୋଲ୍ଡ ଯାହା ବି କରିଥାଉ, ପୁଣି ଆମକୁ ଡବଲ୍ କରିବା ପାଇଁ ପଡ଼ିଥାଏ। ତ ଆମେ କ'ଣ କରିବା ନା ତାକୁ ଭଲ ଭାବରେ ତାକୁ ରଖି ସାରିଲା ପରେ କି ତ ଆମର ଏଠି ପେନ୍ର କେପ୍କୁ ନେବା, ଦୁଇଟି କେପ୍କୁ ନେବା। ତ ଦେଖିବା, ତାପରେ କି ଆମର ଏଠି ଦୁଇଟି ସାଇଡ଼୍ରେ ଏମିତିକି ଲଗେଇଦେବା, ଯିଏକି ପୁରା କ୍ଲିପ୍ ଭଳିଆ ଟାଇଟ୍ ହେଇକି ରହିବ। ଆପଣ ବହୁତ ହି ସୁନ୍ଦର ଭାବରେ ତାକୁ ଟାଇଟ୍ କରିକି ଏମିତିକି ରଖିପାରିବେ, ଯାହାକି ଆମର କେପ୍ଟି ଟିକେ ବଡ଼ ଟାଇପ୍ର ହେଇଥିବ ଆଉ ବହୁତ ସୁନ୍ଦର ସେ ହିଁ ପୁରା ଟାଇଟ୍ ହେଇକି ସେ ଲାଗିକି ରହିବ। ତ ଏମିତି ଦେଖନ୍ତୁ, ଦୁଇଟି ସାଇଡ଼୍ରେ ଆମେ ଆକୁ ଲଗେଇ ନେବା। ତ ଲଗେଇ ସାରିଲା ପରେ କି ତ ଆକୁ ଦେଖନ୍ତୁ, ଏଇଠି ଟଙ୍ଗେଇକି ଆପଣଙ୍କର ରଖିପାରିବେ, ଯାହାକି ଜମା ବି ଖସିବନି, ସେ ପୁରାପୁରି ବଢ଼ିଆ ଭାବରେ କି ସେଟ୍ ହେଇକି ରହିପାରିବ। ତ ଏମିତିରେ କି ଆପଣ ଶାଢ଼ୀକୁ ଖୁବ୍ ସହଜରେ କେପ୍ ଦୁଇଟିକୁ ଲଗେଇ ନେବେ, ତ ଖୁବ୍ ସହଜରେ କି ରଖିପାରିବେ। ତ ନେକ୍ସଟ କ'ଣ ରହିଛି ଏଠି ଦେଖନ୍ତୁ। ତ ଆମେ ରୁଟିଟିକୁ ଦେଖନ୍ତୁ ତ ବେଲି ଥାଉ ବେଲଣା ଚକିରେ, କିନ୍ତୁ ଆପଣ ଏଇ ଟାଇପ୍ରେ ବି ଦେଖନ୍ତୁ ତ ବେଲି ପାରିବେ। ଯେମିତିକି ଦେଖନ୍ତୁ, ଏଠି ଆମର ତ ଏଠି ଦେଖନ୍ତୁ, ଗୋଟିଏ ଟିଫିନ୍ ବକ୍ସକୁ ଏମିତି ନେଇଛି ମୁଁ। ଟିଫିନ୍ ବକ୍ସରେ ତ ପଛ ସାଇଡ଼୍ରେ ଏମିତି ଆମେ ତାକୁ ରଖିନେବା, ଟିକେ ଅଟା ଗୁଣ୍ଡକୁ ଦେଇଦେବା, ତାପରେ କି ହାତରେ ଏମିତି ରଖିନେବା। ତ ତାପରେ ଆମେ କ'ଣ କରିବା ନା ଏଠି ଦେଖନ୍ତୁ, ତ ପୁରା ତାକୁ ଏମିତି ଘୁରେଇ ନେବା, ଗୋଟିଏ ଥାଳି ଏମିତି ମାପରେ କି ଦେବା। ଯଦିକି ଆପଣଙ୍କର ବଡ଼ ଟିଫିନ୍ ବକ୍ସଟି ହେଇଥିବ, ତ ଏଠି ମୋର ଏଇଠି ଏଇ ଟାଇପ୍ର ଛୋଟରେ ମୁଁ ନେଇଛି, ଯାହାକି ଆପଣଙ୍କର ବଡ଼ ହେଲେ ବଡ଼ ଟାଇପ୍ର ରୁଟିଟି ବନିବ। ତ ଏମିତି ପୁରା ଜୋରସେ ତାକୁ ଏମିତି ଦୁଇଟି ହାତରେ କି ଘୋରେଇ ନେବେ, କାହିଁକିନା ଗୋଟେ ସାଇଡ଼୍ ଦେଖନ୍ତୁ ପୁରା ଅଧିକ ମୁଁ ତାକୁ ଚାପିଦେଲି, ତ ଟିକେ ପତଲା ହେଇଗଲା। ତ ତାପରେ କି ଆପଣ ଏମିତିରେ କି ହାଲକା ଭାବରେ ଭଲସେ ଦୁଇଟିରେ ଏମିତି ପ୍ରେସ୍ କରିକି ଭଲସେ ଘୋରେଇ ନେବେ। ତାପରେ ଦେଖନ୍ତୁ, ରୁଟିଟି ପୁରା ବଢ଼ିଆ ଭାବରେ କି ବନିଯିବ। ତ ଏଇ ଟାଇପ୍ରେ ହିଁ ଆପଣ ତାକୁ ଦୁଇଟି ଏମିତି ପ୍ଲେନ୍ ଜାଗାକୁ ନେଇକି ତ ଚାପି ଦେବେ, ତ ଦେଖିବେ ରୁଟିଟି କେତେ ସୁନ୍ଦର ଭାବରେ କି ବନିଯିବ। ତ ଏଇ ଟାଇପ୍ରେ ହିଁ ପୁରା ଗୋଲ ଭାବରେ ରୁଟିଟି ଆମର ତ ହେଇଗଲା। ତ ନେକ୍ସଟ କ'ଣ ରହିଛି ଏଠି ଦେଖନ୍ତୁ, ଟିଫିନ୍ ବକ୍ସରେ ଯେତେବେଳେ ଆମେ କ'ଣ କରୁନା, ତ ଯେକୌଣସି ବି ଜିନିଷ ଧରିକି ଆମେ ରଖିବା ପାଇଁ ଚାହିଁଥାଉ, ପୁରା ଟାଇଟ୍ ହେଇଯାଇଥାଏ, ଖୋଲି ହେଇନଥାଏ। ତ ଆକୁ ଖୁବ୍ ସହଜରେ କି ଟାଇଟ୍ ଯେତେ ଟାଇଟ୍ ହେଇଥିଲେ ବି ଏମିତି ଗୋଟେ ସାଇଡ଼୍ରେ ଏମିତିକି ଲାଗିଯାଇଥାଏ, ଦେଖିବେ କି ଠିକ୍ସେ ଖୋଲି ହେଉନଥାଏ। ତ ଆମେ ଆକୁ କ'ଣ କରିବା ନା ଖୁବ୍ ବଢ଼ିଆ ଭାବରେ କି ଖୋଲି ପାରିବା। ଯେମିତିକି ଦେଖନ୍ତୁ, ଆମର ତେଲକୁ ନେଇଯିବା। ତ ଆପଣଙ୍କର ସୋରିଷ ତେଲ ହେଉ, ନଡ଼ିଆ ତେଲ ହେଉ, ଯେକୌଣସି ବି ତେଲ, ତ ଏଠି ଟିକେ ନେଇକି ଆମେ କ'ଣ କରିବା ନା ତା'ର ଢକ୍କନରେ ଏମିତି ସାଇଡ଼୍ ସାଇଡ଼୍ରେ ତ ସବୁ ଗୁଡ଼ିକରେ ଏମିତିକି ଦେଇଦେବା। ତ ଏମିତି ଦେଇଦେବା ଦ୍ୱାରା କି କ'ଣ ହେବ ନା ସେ ପୁରାପୁରି ହାଲକା ଭାବରେ କି ତ ଆମର ଏମିତି ହାଲକା ଦେଖନ୍ତୁ ହେଇଯିବ। ତ ହାଲକା ହେଇଗଲା ପରେ ତ ତାକୁ ପୁରାପୁରି ଖୁବ୍ ସହଜରେ କି ଦେଖନ୍ତୁ ପୁରା ବଢ଼ିଆ ଭାବରେ କି ଖୋଲି ହେଇଯିବ, ଯାହାକି ଯେତେ ଟାଇଟ୍ରେ ବି ଲାଗିକି ରହିଥିଲେ ତ ଖୁବ୍ ସହଜରେ କି ତାକୁ ଆପଣଙ୍କର ଖୋଲିପାରିବେ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ନେକ୍ସଟ କ'ଣ ରହିଛି ଏଠି ଦେଖନ୍ତୁ କି ତ କୌଣସି ବି ଏମିତି ବଟଲରେ ଦେଖିବେ କି ତା'ର ବଟଲଟି ଏଠି ଜାମ୍ ବଟଲରେ ପୁରା ଟାଇଟ୍ ହେଇକି ଯଦି କି ଢକ୍କନଟି ଏମିତିକି ଲାଗିକି ରହିଥାଏ, ତ ଖୋଲି ହେଇନଥାଏ। ତାକୁ ଆମେ କ'ଣ କରିବା ନା ଏଇ ଟାଇପ୍ରେ ଗୋଟିଏ ଚାମଚକୁ ନେବା, ତାପରେ ଏମିତି ଟାପ୍ ଟାପ୍ କରିନେବା, ଯାହାକି ପୁରା ହାଲକା ଭାବରେ ଢିଲା ହେଇଯିବ। ଦେଖନ୍ତୁ, ତାକୁ ବି ବହୁତ ହି ବଢ଼ିଆ ସେ ହିଁ ଖୋଲିପାରିବେ ଆପଣ। ତ ଯେତେ ଟାଇଟ୍ ହେଇଥିଲେ ବି ତ ଚାମଚରେ ଏମିତିକି ତ ଟିକେ ଟିକେ ଏମିତି ଟାପ୍ ଟାପ୍ କରିନେବେ, ଦେଖିବେ ଖୁବ୍ ସହଜରେ ଖୋଲି ହେଇଯିବ। ତ ତାପରେ ଦେଖନ୍ତୁ, ଏଠି ଗୋଟିଏ ଚୁଡ଼ିକୁ ନେବା। ଚୁଡ଼ିରେ ଆମେ କ'ଣ କରିବା ନା, ତ ଏମିତି ଦେଖନ୍ତୁ, ପୁରା ନର୍ମାଲ୍ ଚୁଡ଼ି ନେଇଛି ଆଉ ଆମର ଏଠି ହେୟାର ରିବନ୍ଟି ନେଇଛି। ତ ସେଥିରେ କି ଆମେ କ'ଣ କରିପାରିବା? ତ ଏଠି ଦେଖନ୍ତୁ, ରିବନ୍ରେ ଆମେ ଆମର ଚୁଡ଼ିରେ ଏମିତିକି ଭଲ ଭାବରେ ତାକୁ ଲଗେଇ ନେବା। ତ ଏଠି ଏମିତିକି ପୁରାପୁରି ସେଟ୍ କରିକି ଲଗେଇଦେବା ଦ୍ୱାରା କି, ତ ଆପଣ ଚାହିଁଲେ ଏମିତି ବହୁତ ସାରା ଏମିତି ରିବନ୍ ଯେମିତିକି ବିଭିନ୍ନ କଲର୍ରେ ଥାଏ, ତ ତାକୁ ବି ଆପଣ ଏମିତିକି ପୁରା ମୋଟା ବାଲା ହଉ, ପତଲା ବାଲା ହଉ, ତ ଚୁଡ଼ିରେ ଏମିତି ସେଟ୍ କରିକି ଲଗେଇ ପାରିବେ। ଯାହାକି ଦେଖନ୍ତୁ କେତେ ସୁନ୍ଦର ଭାବରେ ବିଭିନ୍ନ କଲର୍ରେ ଡିଜାଇନରେ ଚୁଡ଼ି ଟାଇପ୍ରେ କି ହେଇଯିବ। ତ ତାକୁ ଆପଣ ଆରାମସେ ବଢ଼ିଆ ଭାବରେ କି ୟୁଜ୍ କରିପାରିବେ। ତ ବିଲକୁଲ ହିଁ ଜଣାପଡ଼ିବନି ଆଉ ବହୁତ ହି ସୁନ୍ଦର ଦେଖନ୍ତୁ। ତ ଏଇ ଟାଇପ୍ରେ ଆପଣ ଲଗେଇକି ତ ଦେଖନ୍ତୁ, ଗୋଟେ ରହିପାରିବ ଆପଣଙ୍କର। ଟିକେ ଛୋଟ ଅଛି, ତ ଆଉ ଟିକେ ବଡ଼ ହେଲେ ବି ବଡ଼ ହେଇପାରିବ। ବ୍ରେସଲେଟ୍ ଟାଇପ୍ରେ ବି ତ ୟୁଜ୍ କରିପାରିବେ, ଚୁଡ଼ି ଟାଇପ୍ରେ ବି ୟୁଜ୍ କରିପାରିବେ, ଯାହାକି ବହୁତ ହି ସୁନ୍ଦର ଲାଗିବ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ନେକ୍ସଟ କ'ଣ ରହିଛି ଏଠି ଦେଖନ୍ତୁ। ତ ଏଠି ଗୋଟିଏ ଜାଗାରେ ଆମେ ନେବା ପାଣି ନେବା, ତ ସେଇଥିରେ କି ଆମର ଲେମ୍ବୁ ନେବା। ଦେଖନ୍ତୁ, ଏଠି ଲେମ୍ବୁ ନେଇଗଲି। ତାପରେ କି ଆମେ ସେଥିରେ କି ଟିକେ ଭିନେଗାରକୁ ଦେବା। ଆମେ ଏଇ ଜିନିଷଟିକୁ କ'ଣ କରିବା ନା, ଯେତେବେଳେ କି ମାଇକ୍ରୋୱେଭ୍ରେ ଆମେ ତ ଯେକୌଣସି ବି ଜିନିଷ ଆମେ ଗରମ କରିଥାଉ, ବନେଇଥାଉ, ତ ଜିନିଷଟି ଅଧିକ ଦିନ ୟୁଜ୍ କଲେ ଖରାପ ହେଇଯାଇଥାଏ, ତା'ର ସ୍ମେଲ୍ ବି ହେଉଥାଏ। ଆମେ ତାକୁ କ'ଣ କରିବା ନା, ତ ଭିତରେ ଦେଖନ୍ତୁ, ଉପରେ ଭିତରେ ପାଖରେ ଯାହା ବି ଏମିତି ସବୁ ମଇଳା ଜମିଥାଏ, ଆମେ ତାକୁ କ'ଣ କରିବା ନା, ତ ଏ ପାଣିକୁ ଆମେ ଦେଇଦେବା। ତାପରେ ଆମେ ତାକୁ ଟାଇମିଂ ଦେଇକି ତାକୁ ଆମର ତ ଚଲେଇ ନେବା। ତାପରେ କିଛି ସମୟ ପରେ ଦେଖନ୍ତୁ କି ତ ଯାହା ବି ତା'ର ମଇଳା ଆଉ ଯାହା ବି ସବୁ ଥିବ, ଏଠି ଆମେ ଟାଇମ୍ ଦେଇକି ତାକୁ ଚଲେଇ ସାରିଲା ପରେ ତ ଦେଖନ୍ତୁ, ଏଠି ଆମେ ଯାହା ବି 1-2 ମିନିଟ୍ ଏମିତି ଟାଇମ୍ ଦେଇଦେବେ। ତାପରେ କି ଆପଣଙ୍କର ଟିକେ ସମୟ ତ ଗରମ ହେଇଯିବା ପରେ ଯାହାକି ଯେତେ ସାରା ବି ଦେଖିବେ କି ସବୁ ମଇଳା ସବୁ ଏମିତି ଲାଗିଥିବ, ତା'ର ସ୍ମେଲ୍ ବି ଥିବ, ତ ବହୁତ ହି ସୁନ୍ଦର ଭାବରେ ହିଁ କ୍ଲିନ୍ ହେଇଯିବ। ତାକୁ ଆପଣ ବାହାର କରିନେବେ। ତାପରେ ଗୋଟିଏ କପଡ଼ାରେ କି ଯାହା ବି ଦେଖନ୍ତୁ, ଗରମରେ ହିଁ ପୁରା ଚାରିପଟେ ତା'ର ସ୍ମେଲ୍ ଗୁଡ଼ିକ ସବୁ ହିଁ ଚାଲିଯିବ। ଆଉ ଗୋଟେ କପଡ଼ାରେ କି ପୋଛି ନେବେ। ତ ପୋଛି ନେବା ଦ୍ୱାରା କି ଦେଖିବେ କି ପୁରା ସୁନ୍ଦର ଭାବରେ କ୍ଲିନ୍ ହେଇଯିବ। ତ ଏଇ ଟାଇପ୍ର ଆପଣ ସଫା କରିପାରିବେ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ କରିଦେବେ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଛୋଟ ଟିପ୍ସ ଗୁଡ଼ିକ କିନ୍ତୁ ଆମ ଗୃହିଣୀମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ।